ଆଦିବାସୀ ପିଲାମାନଙ୍କୁ ଅଇଁଠା ଫୋପାଡ଼ିବା କାର୍ଯ୍ୟ କରାଉଛନ୍ତି କେରଡ଼ାଙ୍ଗ ବିଦ୍ୟାଳୟର ପିଅନ ବାବୁ। ଦେଖନ୍ତୁ ଏହି ଦୃଶ୍ୟ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ କେରଡ଼ାଙ୍ଗ ଗ୍ରାମ ପଞ୍ଚାୟତରେ ଥିବା ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲରେ ପଢ଼ୁଥିବା ନିରୀହ ଆଦିବାସୀ ପିଲାମାନଙ୍କୁ ପ୍ରତିଦିନ ଭୋଜନର ଅଇଁଠା ସବୁ ଫୋପାଡ଼ିବା ଏବଂ ଏହିଭଳି ଅନ୍ୟାନ୍ୟ ସବୁ କାର୍ଯ୍ୟ ସ୍କୁଲର ପିଅନ ଦ୍ୱାରା ଛାତ୍ରମାନଙ୍କୁ କରାଉଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଆପଣମାନେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବେ ପାଠ ପଢ଼ିବା ପିଲାମାନଙ୍କୁ କାର୍ଯ୍ୟରେ ଲଗାଯାଉଛି।